ଘୋଷଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସୁରକ୍ଷା ବୈଠକ ବସିଛି। ଏଥର ରଥଯାତ୍ରାରେ 155 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ୟୁନିଟ୍ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ହେବେ। ତେବେ ବାତ୍ୟା ପରେ ପାର୍କିଂ ଏବଂ ପୋଲିସ ଫୋର୍ସଙ୍କ ରହଣି ମୁଖ୍ୟ ଚ୍ୟାଲେଞ୍ଜ ହେବ। ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଆଜି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସୁରକ୍ଷା ବୈଠକ। ଗତବର୍ଷ ଭଳି ଏଥର ରଥଯାତ୍ରାରେ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2 company Odisha Swift Action Force, 3 unit anti terrorist squad ସହ ସାଧା ପୋଷାକଧାରୀ ପୋଲିସ। ସେହିଭଳି ତଟ ସୁରକ୍ଷା ଓ ରେଳବାଇ ସୁରକ୍ଷା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି।
ଲାଷ୍ଟ ଇୟର ଆମେ ପ୍ରାୟ 155 ପ୍ଲାଟୁନ୍ସ ଆମର ଆର୍ମ ପୁଲିସର ମୁତୟନ କରିଥିଲୁ। ସେହି ସ୍କେଲର ଆରେଞ୍ଜମେଣ୍ଟ ବର୍ତ୍ତମାନ ଆମେ ଜେନେରାଲି କରିବୁ। जो ସ୍ପେଶାଲ ସିକ୍ୟୁରିଟି ଫୋର୍ସେସ୍, ଗୋଟେ ରାପିଡ୍ ଆକ୍ସନ୍ ଫୋର୍ସ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ଏଚ୍ରୁ ପାଉଛୁ ଦୁଇ କମ୍ପାନୀ, ତାଙ୍କୁ ମଧ୍ୟ ଏଇଥିରେ ମଧ୍ୟ ରିକ୍ୱେଷ୍ଟ କରାଯାଉଛି।
ରଥଯାତ୍ରା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତେବେ ବାତ୍ୟା ଫୋନି ପରେ ପୋଲିସ ବିଭାଗରେ କ୍ଷୟକ୍ଷତିର ଅନେକ ଚ୍ୟାଲେଞ୍ଜ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ସିସିଟିଭି କ୍ୟାମେରା ପୁନଃସ୍ଥାପନ ବ୍ୟବସ୍ଥା କରାଯିବା ଉପରେ ପୋଲିସ ବିଭାଗ ଚିନ୍ତା କରିଛି। ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ଶ୍ରୀମନ୍ଦିର ସୁରକ୍ଷା ଓ ସେବାୟତଙ୍କ ସମନ୍ୱୟ ଦାୟିତ୍ୱରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ରାଫିକ୍ ଦାୟିତ୍ୱରେ ଅମିତାଭ ଠାକୁର, ଜନଗହଳି ନିୟନ୍ତ୍ରଣ ଦାୟିତ୍ୱରେ ଅସିତ ପାଣିଗ୍ରାହୀ, ଗୋଇନ୍ଦା ବିଭାଗ ଦାୟିତ୍ୱରେ ଅରୁଣ ବୋଥ୍ରା ରହିବେ।
ମେନ୍ ପାୱାର କେତେ ଦରକାର ପଡ଼ିବ ବିଭିନ୍ନ ର୍ୟାଙ୍କରେ ଆଉ ବିଭିନ୍ନ ପ୍ରକାରର ଫୋର୍ସେସ୍ जो ରଥଯାତ୍ରାରେ ଦରକାର ପଡ଼େ, ତାର ଆମେ ଫାଇନାଲାଇଜ୍ କଲୁ। ସେଇ ପ୍ରକାର जो ଲଜିଷ୍ଟିକ୍ ସପୋର୍ଟସ୍ ଯେତେ ଯାହା ଦରକାର ପଡ଼େ ରଥଯାତ୍ରାରେ, ସେ ବିଷୟରେ ଆଲୋଚନା କରାଗଲା।